ଭୋଟ ଦେଲେ ଓଡ଼ିଶା ପ୍ରଗତି ଦଳର ରାଜ୍ୟ ସାଧାରଣ ସମ୍ପାଦକ ରମେଶ ସାହୁ। ଆଜି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ସାରଙ୍ଗଯୋଡ଼ି ଗ୍ରାମ ପଞ୍ଚାୟତର ତୋରଣିଆ ଗ୍ରାମର ତାରିଣୀ ସ୍କୁଲରେ 11 ନମ୍ବର ବୁଥରେ ଓଡ଼ିଶା ପ୍ରଗତି ଦଳର ସାଧାରଣ ସମ୍ପାଦକ ରମେଶ ସାହୁ ଭୋଟର ଭାଇମାନଙ୍କ ସହିତ ଧାଡ଼ିରେ ଛିଡ଼ା ହୋଇ ନିଜର ମୂଲ୍ୟବାନ ଭୋଟ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।
ଜୟ ଜଗନ୍ନାଥ। ମୋ ନାଁ ରମେଶ ଚନ୍ଦ୍ର ସାହୁ। ମୁଁ ଓଡ଼ିଶା ପ୍ରଗତି ଦଳର ରାଜ୍ୟ ସାଧାରଣ ସମ୍ପାଦକ ଅଛି।
ଆଜିର କାର୍ଯ୍ୟକ୍ରମ ଯେଉଁ ଆପଣ ପ୍ରଗତି ଦଳର ଅଛନ୍ତି, କ'ଣ?
ପ୍ରଗତି ଦଳ ବର୍ତ୍ତମାନ ଓଡ଼ିଶାରେ ପୁରୀ ଜିଲ୍ଲାରେ ଆମର କଣାସରେ କେବଳ କ୍ୟାଣ୍ଡିଡେଟ୍ ଦେଇଛି। ଯେଉଁ କ୍ୟାଣ୍ଡିଡେଟ୍ ଆମର କଣାସରେ ଦିଆଯାଇଛି, ବନମାଳୀ ରାଉତ, ସେ ମାଛ ଚିହ୍ନରୁ ଉମା ସାନ୍ତରାଙ୍କ ପଞ୍ଚାୟତରେ ଜିତିକିରି ଅଛନ୍ତି। ପ୍ଲସ୍ ଓଡ଼ିଶା ପ୍ରଗତି ଦଳ ସୁନ୍ଦରଗଡ଼, ରାଉରକେଲାରେ ତିନି ତିନୋଟି ଜିଲ୍ଲା ପରିଷଦ ଜୋନ୍ ଜିତିବ। କିନ୍ତୁ ଏଇଟା ଆମର ପୁରୀରେ ଆମେ ପ୍ରଥମ କରି କେବଳ କଣାସରେ ପ୍ରାର୍ଥୀ ଦେଇଛୁ। ତାପରେ ଓଡ଼ିଶା ପ୍ରଗତି ଦଳ କେଉଁଠୁ ପ୍ରାର୍ଥୀ ଦେବ, କ'ଣ କରିବ, ଆମର ପଞ୍ଚାୟତ ସ୍ତରରେ ଯେଉଁ ଯେଉଁ ଜାଗାରେ ପ୍ରାର୍ଥୀ ଦିଆଯାଇଛନ୍ତି, ସେମାନେ ଜିତିଲା ପରେ ଆମେ ଫାଇନାଲ୍ କରିବୁ ଆମେ ଆଗକୁ କ'ଣ କରିବୁ।